Friend, good morning, welcome back my channel. ଆଶା କରୁଛି ଆଜି ଦିନଟି ସମସ୍ତଙ୍କର ଆରମ୍ଭରୁ ଭଲରେ ଯାଉ, ପୁଣି ଭଲରେ ହିଁ ଶେଷ ହଉ। ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ମୁଁ ବର୍ତ୍ତମାନ ଚାଲି ଆସିଛି, ଦେଖନ୍ତୁ, ମୋ ଦିଦି ଘରକୁ ଚାଲି ଆସିଛି। ଆଜି ସକାଳେ ମୋ ଦିନଟା ଷ୍ଟାର୍ଟ ମୋ ଦିଦି ଘରୁ। ଏଫ୍ରେସ୍ ପିଇବା ପାଇଁ ବସିଯାଇଛି। ଏଇ ଯେ ଦେଖନ୍ତୁ, ଏଫ୍ରେସ୍ ପିଇବା ପାଇଁ ବସିଛି। ଦିଦି ମୋତେ ଡାକିଲା ଫୋନ୍ର, ଚାଲିଆ ଏଫ୍ରେସ୍ ପିଇବା। ଦୁଇ ଜଣ ତ ଅଛି, ଆଉ ତ କେହି ନାହିଁ। ତ ଠିକ୍ ଅଛି, ଦିନଟି ମୋତେ ମନେ ହେଉଛି ଭଲରେ ଯିବ। ଆପଣ ଦିନ ସାରା ମୋ ସାଥିରେ ରୁହନ୍ତୁ, ଦେଖିବା। ଦିଦି ଘରୁ ମୁଁ ଚାଲି ଆସିଛି ଏଫ୍ରେସ୍ ପିଇକି, କାରଣ ପୁଣି ସକାଳେ ମୋର କିଛି କାମ ଅଛି। ଆଜି ଏତେ ଥଣ୍ଡା ପଡ଼ିଛି, ଶନିବାର, ଝିଅ ବି ତାର ସ୍କୁଲ ଯାଇନି ଆଜି, ମନା କଲା, ମୁଁ ଏତେ ସକାଳେ ମୁଁ ଯିବିନି। ମୋତେ ବି ଏତେ ଥଣ୍ଡା ପଡ଼ିଛି, ଝିଅକୁ ସେଥିପାଇଁ ଛାଡ଼ିନି। ତ ମୋର ବି କିଛି କାମ ବି ରହିଛି। ଦେଖନ୍ତୁ, ବସିଯାଇଛି ସିଲେଇ କରିବା ପାଇଁ। ସିଲେଇ କରିସାରିଲା ପରେ ପୁଣି ଗାଧାଗୁଧି କରିବି। ଆଜି ଟିକେ ଲେଟ୍ର ଗାଧେଇବି ଭାବୁଛି। ଏତେ ଥଣ୍ଡା ପଡ଼ିଛି ଯେ ଆପଣମାନଙ୍କର ସେଠି କେମିତି, ଯେଠି ବି ଦେଖୁଥିବେ କେମିତି ଥଣ୍ଡା, ମୁଁ ତ ଜାଣେନି, କିନ୍ତୁ ଆମର ଏଠି ବାଲେଶ୍ୱରରେ ବହୁତ ଥଣ୍ଡା, ବହୁତ ବହୁତ ମାତ୍ରାରେ ଥଣ୍ଡା ପଡ଼ିଛି, ଯେଉଁଟାକି ଅସମ୍ଭବ। ସେଥିପାଇଁ ଝିଅ ପାଇଁ, ଝିଅକୁ ଭାବିଲି ଯେ ଆଜି ସ୍କୁଲ ନ ଯାଉ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଗାଧେଇ ଆସିଛି, ପୂଜା କରିସାରିକି ଝିଅକୁ ଟିକେ ପଢ଼େଇତେ ବସିଯାଇଛି, କାରଣ ପଢ଼ା ନ ନେଲେ ସେ ପୁରା ଠକ ହେଇଯିବ। ତାର ସବୁବେଳେ ଇଚ୍ଛା ଯେ ମୁଁ ପଢ଼ିବିନି, ଆଜି ପଢ଼ିବିନି, ଏମିତି କହୁଥିଲା। ମୁଁ ତ ଟିକେ ପଢ଼େଇ ଦେଇ, ପଢ଼ି ସାରିଲେ ତାପରେ ମୁଁ ଆଉ ଯାହା କାମ କରିବି। ରୋଷେଇ ତ ସରିଯାଇଛି, ସେଥିପାଇଁ ତାର ବସିଯାଇଛି ପଢ଼ା ନେବା ପାଇଁ।
ରାଇଟିଂ ମାନେ କ'ଣ? ଲେଖିବା। ତତେ କହିଦେମି ଆଉ ଥରେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମ ରୂପାଲି ପ୍ରାକ୍ଟିସ୍ କରୁଛି ହ୍ୱିଲ୍ ଚେୟାର କେମିତି ଚାଲା ହୁଏ। ବାহ! ଚଲା ଚଲା ଚଲା। କୁମକୁମ ଦିଦି ତ ଚଲେଇ ପାରିଲାନି, ତୁ ଚଲା। ମୋର ସବୁ କାମ ବି ସରିଗଲାଣି, ଖାଲି ମୋ ଝିଅ ଗାଧେଇ ସାରିକି ବସିଛି, ସେ ଖାଇବ, ଅପେକ୍ଷା କରିଛି। ଏତେ ଥଣ୍ଡା ପଡ଼ିଛି, ତାକୁ ଟିକେ ବାହାରେ ବସେଇଛି। ଏପଟେ ଲାଇନ୍ ବି ନାହିଁ। ଯାହା ହଉ, କିନ୍ତୁ ମୁଁ ଆଜି ରୋଷେଇ କରିସାରିକି ପୂଜା କରିଛି। କିନ୍ତୁ ସତ କଥା କହିବା ପାଇଁ ଗଲେ, ମୋର ନିଜ ଫିଲିଙ୍ଗସ୍ କହୁଛି, ଗାଧେଇ ସାରିଲା ପରେ, ଲେଟ୍ର ଗାଧେଇ ସାରିକି ପୂଜା କଲେ ମନର ସେଇ ଭକ୍ତି ମୋର ଆସେନି ଠାକୁରଙ୍କ ପାଇଁ। ମୋତେ ସକାଳେ ସକାଳେ ଜଲ୍ଦି ପୂଜା କଲେ ଭଲ ଲାଗେ। ଯାହା ବି ହଉ, କାମ ଥିଲା, ଆଜି ରୋଷେଇ କରିସାରିଲା ପରେ ଯାଇକି ଗାଧେଇଲି। ଏପଟରେ ଏ ତ କୁମକୁମ ତାର ଗାଧେଇ ସାରିଛି, ଲାଇନ୍ ନାହିଁ, ଖାଇବ ନେ, ଖାଇବି ନେ, ଆଇନେ ଖାଇଦେ। ଦେଖନ୍ତୁ, ନେଇକି ଫିଙ୍ଗି ଦଉଛି। ଏନେ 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 ଏନେ। ଏ ବାବା, ଭଲ ଲାଗୁଛି କୁମକୁମ? କୁମକୁମ, ଭଲ ଲାଗୁଛି? ଗୋଟେ ନେଇକି ଫିଙ୍ଗିଦେଲା। ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ତାକୁ ମୁଁ ପୁଣି ରୁଟି ଭଜା ଖୋଇବା ପାଇଁ ବସିଯାଇଛି, କାହିଁକିନା ତାକୁ ନ ଖୋଇସାରିଲେ ଆମେ ଖାଇପାରିବୁନି। ସେଥିପାଇଁ ତାକୁ ଖୋଇ ଦେଉଛି। ଆଜି ଏତେ ଥଣ୍ଡା ଯେ ତାକୁ ସେଥିପାଇଁ ମୁଁ ବାହାରେ ହିଁ ବସେଇକି ଖୋଇ ଦେଉଛି। ଥଣ୍ଡା ପ୍ରବଳ, ଘରେ ବି ଲାଇନ୍ ନାହିଁ ଆଜି, ସେ ଟିଭି ଦେଖିପାରିବନି, ସେଥିପାଇଁ ତାକୁ ବସେଇ ଦେଇଛି ବାହାରେ।
ତ ଫ୍ରେଣ୍ଡସ୍, ଆମର ଖାଇବା ଟାଇମ୍ ହେଇଯାଇଛି। ଦିଦି ମୁଁ ପୁଣି ବସିଯାଇଛି ଖାଇବା ପାଇଁ। ଦେଖନ୍ତୁ, ଆଜି ଖାଇବାର କ'ଣ ଅଛି। ଗୁଡ଼ାଏ ତରକାରୀ ଅଛି, ଭାତ, ଏଇଟା ହେଉଛି ଭଣ୍ଡା, ଆଉ ଗୋଟେ ଘାଣ୍ଟ, ବନ୍ଧାକୋବି ବଡ଼ା, ଆଳୁ ଚଟୁଣି, କଲରା ଆଳୁ ଭଜା, ଏପଟରେ ଡାଲି। ତ ଦିଦି, ଖାଇବା ଷ୍ଟାର୍ଟ କର। ଠିକ୍ ଠାକ୍ ଅଛି?
ହେଲାଣି, ସନ୍ଧ୍ୟା ହେଇନି, ଆଉ ଟିକେ ଜଷ୍ଟ ଟାଇମ୍ ଲାଗିବ ସନ୍ଧ୍ୟା ହେବା ପାଇଁ। ବର୍ତ୍ତମାନ ମୁଁ ବସିଛି, ଦେଖନ୍ତୁ କେତିକି କାଟିଛି। ଏଗୁଡ଼ା ସବୁ ବ୍ଲାଉଜ୍ ସବୁ କାଟିଛି, ବ୍ଲାଉଜ୍ କରିବି, କାହିଁକିନା ସବୁଦିନ ଉପରକୁ ପଳେଇ ଯାଉଛି, କିନ୍ତୁ ଉପରକୁ ପଳେଇଗଲାକୁ ମୋର ସମୟ ହେଉନି। ବ୍ଲାଉଜ୍ ସବୁ ବହୁତ ଜଣ ଦେଇଛନ୍ତି, ତାଙ୍କମାନଙ୍କୁ ଦେବା ପାଇଁ ହେବ, ସେଥିପାଇଁ ବସି ବ୍ଲାଉଜ୍ କାଟୁଥିଲି। ମୋ ଝିଅ ଆଜି ଦିନ ସାରା ଲାଇନ୍ ନଥିଲା, ଏବେ ଦେଖୁଛି, କିନ୍ତୁ ଆଡ଼ଭର୍ଟାଇଜ୍ ଦେଉଛି ବୋଲି ରାଗିକି ଫଁ ଫଁ ହେଉଛି। ଚାଲନ୍ତୁ ଦେଖିବା।
डिटर्जेंट से खूब रगड़ो फिर भी गंदगी रह जाए, लेकिन क्लीनर आसानी से करे 10 गुना।
ସାଉଣ୍ଡଟା କମ୍ କରିଦେଇ। କୁମକୁମ, କି କରିସ୍? ଦେଖନ୍ତୁ ମୁହଁ କେମିତି କରିକି ରହିଛି। ଆଡ଼ଭର୍ଟାଇଜ ଦଉଛୁ, ଗୀତ ଦଉନି। କେ ମାରିଲୁ? କେ ମାରୁଛୁ ବାବୁ କେ? ଉଠିକି ବସ, ଉଠିକି ବସ, ଉଠିକି ବସ। ବାବା, ଦେଖନ୍ତୁ ବାବା, ସ୍ୱେଟର ଫୁଏଟର ସବୁ ଖୋଲି ଖୋଲା ପକେଇଛି ରେ। ଏଇ ଯେ ଆଡ଼ଭର୍ଟାଇଜ ଦଉଛି, ସେଥିପାଇଁ ସେ ଚୁପ୍ କରିକି ବସିଛି।
ଆଜି ସନ୍ଧ୍ୟା ହେଲେ ପ୍ରାୟ ବଡ଼ ଦିଦି ମୁଁ ଭାବିଛୁ ଟିକେ ଯିବୁ, ତା ପାଇଁ, ମୋ ବଡ଼ ଝିଅ ପାଇଁ ଡାଇପର ଆଣିବା ପାଇଁ ହସ୍ପିଟାଲ ଯିବୁ। ତ ସନ୍ଧ୍ୟା ହଉ, ସେଥିପାଇଁ ମୁଁ କାମ ଗୁଡ଼ା ଶେଷ କରିଦେଲି, ବ୍ଲାଉଜ୍ କାମ ଗୁଡ଼ା ସବୁ କାଟି କୁଟା ଦେଲି ରାତିରେ ବସି। ତ ବର୍ତ୍ତମାନ ପୁଣି ଗୀତ ଦେବା ଆରମ୍ଭ ହେଇଯାଇଛି, ଆଡ଼ଭର୍ଟାଇଜ୍ ସରିଯାଇଛି। ଦେଖନ୍ତୁ କି ଦେଖିସ୍ ଗାন ଶୁଣିস। ଓରେ ବାବା, ଓରେ ବାବା, ଭଲ ଛୁଆ। ତା ଗେହ୍ଲ ଦେଖନ୍ତୁ, ସେ ମୋ ପାଖରେ କେମିତି ଗେହ୍ଲ ହେଉଛି। ବର୍ତ୍ତମାନ ରାତି ହେଇଗଲାଣି। ମୁଁ କହିଥିଲି ମୋ ଝିଅ ପାଇଁ ଯିବି, ବଡ଼ ଝିଅ ପାଇଁ ଡାଇପର ଆଣିବା ପାଇଁ। ତ ଆମେ ମାର୍କେଟ ଯାଉଛୁ, ଆସିଲେ ପୁଣି କଥା ହେବି। ବର୍ତ୍ତମାନ ମାର୍କେଟରୁ ଦି ଯା ଚାଲି ଆସିଲେ। ଏଇ ଦେଖନ୍ତୁ, ପ୍ୟାମ୍ପର୍ସର ପାହାଡ଼ ଆସିଯାଇଛି, ପୁରା 12ଟା ପ୍ୟାକେଟ୍ ଆସିଛି। 2 ମାସ ପାଇଁ ଅଣା ହେଇଛି। ଆଣି ହୁଏନି ବେଶୀ, ଏମିତି ସବୁବେଳେ ଯାଇ ହେଉନି, ସେଥିପାଇଁ ନେଇ ଆସିଛି ଏକାଥରେ 2 ମାସର। ଆଉ ଯଦି ଦିଦି ନ ଧରିଥିଲେ ବୋଧେ ମୁଁ ଏ ଜିନିଷ ଆଣିପାରନ୍ତିନି। ସେଥିପାଇଁ ମୋ ଦିଦିକୁ ଅନେକ ଅନେକ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲି।